ଶୀତ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଆମ୍ବ ଟାକୁଆ ଯାଉ ଖାଇବା ପ୍ରସଙ୍ଗରେ ଗୃହ ମଧ୍ୟଭାଗରେ ବିରୋଧୀଙ୍କ ହୋହାଲ୍ଲା। ଦିନ 12ଟା 25 ଯାଏ ଗୃହ ମୁଲତବୀ। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ସମର୍ଥନ ଜଣାଇଲେ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା। ଥାନାରେ କ୍ରାଇମବ୍ରାଞ୍ଚ ଟିମ୍। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଅଭିଯୋଗ। ବିରଜା ହାଟ ମାମଲାରେ ଦ୍ୱିତୀୟ ଦିନରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଆକ୍ରମଣ ସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କଲା ଟିମ୍। ରାସ୍ତାରୋକ ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା। ଆଜି ସରୁଛି ମହାରାଷ୍ଟ୍ର ବିଧାନସଭା ଅଧିବେଶନ କାର୍ଯ୍ୟକାଳ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ପରବର୍ତ୍ତୀ ସିଏମ୍ ହୋଇପାରନ୍ତି ଦେବେନ୍ଦ୍ର ଫଡନାଭିସ। ସିନ୍ଧେ ଓ ଅଜିତ ପାୱାରଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ଜାତୀୟ ସମ୍ବିଧାନ ଦିବସ ଅବସରରେ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଷ୍ଟ୍ରପତି କହିଲେ, ଦେଶର ସବୁଠୁ ବଡ଼ ଓ ପବିତ୍ର ଗ୍ରନ୍ଥ ସମ୍ବିଧାନ। 75 ଟଙ୍କିଆ କଏନ୍ ଉନ୍ମୋଚିତ। ଆଇପିଏଲ୍ ଦୁଇ ଦିନିଆ ମେଗା ନିଲାମରେ 182 ଖେଳାଳି, 10 ଫ୍ରାଞ୍ଚାଇଜ୍ ଖର୍ଚ୍ଚ କଲେ 639 କୋଟି। ରିଷଭ ପନ୍ତ ସବୁଠୁ ମହଙ୍ଗା ଖେଳାଳି। 13 ବର୍ଷର ବୈଭବ ସୂର୍ଯ୍ୟବଂଶୀ 1 କୋଟିରେ କିଣିଲା ରାଜସ୍ଥାନ ରୟାଲ୍ସ।